ଗର୍ଭରେ ବଢ଼ୁଥିବା ଶିଶୁର ସମ୍ପୂର୍ଣ୍ଣ ବିକାଶ ମା ଉପରେ ନିର୍ଭର କରିଥାଏ। ମା ଗର୍ଭଧାରଣ ସମୟରେ କରୁଥିବା ପ୍ରତ୍ୟେକ କାମଟି ପେଟରେ ରହିଥିବା ଶିଶୁର ବିକାଶ ଉପରେ ପକାଇଥାଏ, ଯାହା ଫଳରେ ଗର୍ଭଧାରଣ ସମୟରେ ଗୋଟିଏ ଛୋଟରୁ ଛୋଟ ଭୁଲ ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁଟି ବିକଳାଙ୍ଗ ହୋଇଥାଏ। ବିକଳାଙ୍ଗ ଯେପରି କାଲା, ଅନ୍ଧ, ଅଙ୍ଗହୀନ ବା ଶରୀରର କୌଣସି ଅଙ୍ଗର ବିକାଶ ଠିକ୍ ରୂପେ ନ ହେବା, ପିଲାଟିର ମୁଣ୍ଡ ଦୋଷ ବା ପାଗଳାମି ହୋଇଥାଏ। ତେଣୁ ଗର୍ଭଧାରଣ କରିବା ପୂର୍ବରୁ ମହିଳାମାନଙ୍କ ପାଇଁ ଜାଣିବା ଏହା ଆବଶ୍ୟକ ହୋଇଥାଏ କି ଗର୍ଭଧାରଣ ସମୟରେ କ'ଣ କ'ଣ ସବୁ କଥାର ଧ୍ୟାନ ରଖିବା ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁଟି ବିକଳାଙ୍ଗ ହୋଇନଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ କେଉଁ କାରଣରୁ ବା ଗର୍ଭବତୀଙ୍କର କେଉଁ ଭୁଲ କାରଣରୁ ଜନ୍ମ ହେଉଥିବା ଶିଶୁଟି ବିକଳାଙ୍ଗ ହୋଇଥାଏ। ଗର୍ଭବତୀ ମହିଳାଙ୍କ ଶରୀରରେ କ୍ୟାଲସିୟମ ଏବଂ ଭିଟାମିନ୍ ବିର ଅଭାବ କାରଣରୁ ବିକଳାଙ୍ଗ ଶିଶୁ ବା ଅଙ୍ଗହୀନ ଶିଶୁ ଜନ୍ମଗ୍ରହଣ କରିଥାଏ। କ୍ୟାଲସିୟମ ଗର୍ଭବତୀ ମହିଳାଙ୍କ ଶରୀରରେ ଶିଶୁର ଭ୍ରୂଣର ବିକାଶଠାରୁ ଆରମ୍ଭ କରି ଶିଶୁର ହାଡ଼ର ଶକ୍ତ ଏବଂ ଭିଟାମିନ୍ ବି ଶିଶୁର ଶରୀରରେ ଶିରା ପ୍ରଶିରା ବିକାଶ କରାଇଥାଏ। ଯଦି କୌଣସି ମହିଳା ଗର୍ଭଧାରଣ ପରେ ତାଙ୍କ ଶରୀରରେ କ୍ୟାଲସିୟମ ଏବଂ ଭିଟାମିନ୍ ବିର ଅଭାବ ଦେଖାଯାଇଥାଏ, ତେବେ ତାଙ୍କ ପେଟରେ ବଢ଼ୁଥିବା ଶିଶୁଟି ବିକଳାଙ୍ଗ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ କ୍ୟାଲସିୟମ ଏବଂ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଭରପୁର ମାତ୍ରାରେ ଖାଇବା ଆବଶ୍ୟକ ହୋଇଥାଏ। କୌଣସି ମହିଳା ଗର୍ଭବତୀ ହେବା ପୂର୍ବରୁ ଗର୍ଭାଶୟ ପାଇଁ folic acid, iron, vitamin C ମହିଳାଙ୍କ ଶରୀରରେ ଆବଶ୍ୟକଠାରୁ ଅଧିକ ହେବା ଆବଶ୍ୟକ ହୋଇଥାଏ। ନଚେତ୍ ଶିଶୁର ମସ୍ତିଷ୍କ ଠିକ୍ ରୂପେ ବିକାଶ ହୋଇପାରେ ନାହିଁ। ଫଳରେ ପିଲାଟି ପାଗଳା, କାଲା, ଅନ୍ଧ ହୋଇଯାଇଥାଏ। ଫଲିକ୍ ଏସିଡ୍ ଗର୍ଭାଶୟ ଆବଶ୍ୟକ କରୁଥିବା ତତ୍ତ୍ୱ ସବୁ ବନାଇବାରେ ସାହାଯ୍ୟ କରିଥାଏ ଏବଂ ଭିଟାମିନ୍ ସି ଗର୍ଭାଶୟକୁ କୌଣସି ଇନଫେକ୍ସନ୍ ପରି ସମସ୍ୟାଠାରୁ ରକ୍ଷା କରିଥାଏ ଏବଂ ଆଇରନ୍ ଗର୍ଭାଶୟରେ ଥିବା ଶିଶୁର ଶରୀରରେ ରକ୍ତ କଣିକା ବନାଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଶିଶୁଟିର ସମ୍ପୂର୍ଣ୍ଣ ବିକାଶ ହୋଇପାରେ ଏବଂ ଶରୀରର ପ୍ରତ୍ୟେକ ଅଙ୍ଗ ଠିକ୍ ରୂପେ କାର୍ଯ୍ୟ କରିପାରେ। ତେଣୁ ଗର୍ଭଧାରଣ କରିବା ପୂର୍ବରୁ ମହିଳାମାନଙ୍କୁ iron, folic acid, vitamin C ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏହା ସହିତ ଗର୍ଭବତୀ ମହିଳାଙ୍କୁ ଭାଇରାଲ ଇନଫେକ୍ସନ୍ ବା ସଂକ୍ରାମକ ରୋଗଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଅସନା ବା ଅପରିଷ୍କାର ସ୍ଥାନକୁ ଯାଆନ୍ତୁ ନାହିଁ। ବାସି ଏବଂ ପଚି ଯାଇଥିବା ଖାଦ୍ୟ ବା ଫଳ ଖାଆନ୍ତୁ ନାହିଁ, ଯାହାଫଳରେ ଇନଫେକ୍ସନ୍ ହୋଇପାରେ। ଇନଫେକ୍ସନ୍ ହେବା ଫଳରେ ଶିଶୁକୁ ଠିକ୍ ରୂପେ ପୋଷଣ ମିଳିପାରେ ନାହିଁ। ଫଳରେ ଶିଶୁଟି ବିକଳାଙ୍ଗ ଏବଂ ଜନ୍ମ ହେବା ସମୟରେ ଶିଶୁଠାରେ ଇନଫେକ୍ସନ୍ ପରି ସମସ୍ୟା ଦେଖାଯାଇଥାଏ। ଗର୍ଭବତୀ ମହିଳାମାନେ ଡିଜେ, ଲାଉଡ ସାଉଣ୍ଡ ପରି ସ୍ଥାନକୁ ଯାଆନ୍ତୁ ନାହିଁ। ଫଳରେ ପେଟରେ ରହିଥିବା ଶିଶୁର କାନ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଶିଶୁଟି ଜନ୍ମ ହେବା ପରେ ତାକୁ ଠିକ୍ସେ ଶୁଣାଯାଏ ନାହିଁ। ଏବଂ ଆବଶ୍ୟକ ହେଉଥିବା ପ୍ରୋଟିନ୍, କ୍ୟାଲୋରି ଯୁକ୍ତ ଖାଦ୍ୟ ନ ଖାଇ ଫାଷ୍ଟଫୁଡ଼୍, ରାଗ ମସଲା ଖାଦ୍ୟ ଖାଇବା ଦ୍ୱାରା ଶିଶୁ ଆବଶ୍ୟକ କରୁଥିବା ପୋଷଣ ବା ପ୍ରୋଟିନ୍ ତାକୁ ମିଳିପାରିନଥାଏ, ଯାହାଫଳରେ ଶିଶୁଟି ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ତେଣୁ ଗର୍ଭଧାରଣ ପରେ ଆବଶ୍ୟକ ହେଉଥିବା ପ୍ରୋଟିନ୍ ଏବଂ କ୍ୟାଲୋରି ଯୁକ୍ତ ଖାଦ୍ୟ ଗର୍ଭବତୀ ମହିଳା ଅତ୍ୟନ୍ତ ଖାଇବା ଆବଶ୍ୟକ। ରଙ୍ଗ ହୋଇଥିବା ଫ୍ରୁଟ୍ସ ଏବଂ ଭେଜିଟେବୁଲ୍, ସିଲ୍ ହୋଇ ରହିଥିବା କୋଲ୍ଡ ଡ୍ରିଙ୍କସରେ କେମିକାଲ ଦିଆ ହୋଇଥାଏ। ଏହି କେମିକାଲ ଗର୍ଭରେ ରହିଥିବା ଶିଶୁ ପାଇଁ ହାନିକାରକ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହିସବୁ ରଙ୍ଗ ଦିଆ ହୋଇଥିବା ଫ୍ରୁଟ୍ସ ବା ଭେଜିଟେବୁଲ୍, ସିଲ୍ ହୋଇ ରହିଥିବା କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇ ରୁହନ୍ତୁ। ଏହିସବୁ ଛୋଟ ଛୋଟ ଭୁଲ କାରଣରୁ ଗର୍ଭବତୀ ମହିଳାଙ୍କର ଗୋଟିଏ ବିକଳାଙ୍ଗ ଶିଶୁ ଜନ୍ମ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହିସବୁ କଥାର ଧ୍ୟାନ ରଖି ଆବଶ୍ୟକ ହେଉଥିବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶିଶୁଟି ବିକଳାଙ୍ଗ ହୋଇନଥାଏ।